ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ମାର୍ଚ୍ଚ ମାସ 1 ତାରିଖ, ଫାଲ୍ଗୁନ ମାସ କୃଷ୍ଣପକ୍ଷ। ଆଜି ପଞ୍ଚମୀ ଅଛି ସକାଳ 6ଟା 26 ପର୍ଯ୍ୟନ୍ତ, ତାପରେ ଆରମ୍ଭ ହେବ ଷଷ୍ଠୀ ତିଥି। ଆଜି ହେଉଛି ଶୁକ୍ରବାର। ଆଜି ବିଛା ରାଶି, ଧନୁରାଶି, ମୀନ ରାଶି, ଇଏ ରାଶିମାନଙ୍କର ଆଜି ହେଉଛି ଘାତବାର। ଯଦି ଆଜି କାହାର ମୃତାହତ ହେଇଯାଉଛି, ଦିନ 1:29 ପରେ ଗୋଟିଏ ପାଦ ଲାଗିବ, ଯାହାଫଳରେ ଗୋତ୍ର ନାଶ ହେବ ଯଦି ଆମେ ପୁଷ୍କର ଶାନ୍ତି ନ କରୁଛନ୍ତି। କ'ଣ କରିବାକୁ ପଡ଼ିବ ତାର ପ୍ରତିକାର? ନା ତିଳକାଞ୍ଚନ ଦାନ କରିବା। ଆଉ ଷଷ୍ଠୀର ଆଜି ଏକୋଦ୍ଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଯେଉଁମାନଙ୍କର ଏକୋଦ୍ଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ସେମାନେ କରିପାରିବେ। ନିମ୍ବ ଆଜି ଖାଇବା ନିଷେଧ ଅଛି। ଆଜି ବଢ଼ିଆ ଦିନଟି ଅଛି। ନିଶ୍ଚିତ ରୂପେ ଆଜି ଜାଣିବା ଆମେ ଘରଠାକୁର କେଉଁ ଦିଗକୁ ମୁହଁ ରହିବା ଉଚିତ। କିନ୍ତୁ ଆଜି ଦିନଟି ଦେବତା ଗଠନ, ନୌକା ଗଠନ, ନୌକା ଚାଳନ, ବାଣିଜ୍ୟକରଣ, ହଳ ପ୍ରବାହ, ବୀଜ ବପନ, ଔଷଧ କରଣ, ଔଷଧ ଭକ୍ଷଣ, ନାମକରଣ, ଦୀକ୍ଷା, ଗୃହ ଆରମ୍ଭ, ପ୍ରତିଷ୍ଠା ସହିତ ବିବାହ ଆଉ ବ୍ରତୋପନୟନ ମଧ୍ୟ ଆଜି ଅଛି। ଆମେ କହୁଥିଲୁ ଘରଠାକୁର କେଉଁ ପଟକୁ ମୁହଁ ହେବା ଦରକାର। ବହୁତ ଲୋକ ଜାଣିଛନ୍ତି ଯେ ପୂର୍ବ ପଟକୁ ଆମେ ଘରଠାକୁର ମୁହଁ କରିଦେବା। ଯଦି ଘରଠାକୁର ମୁହଁ ପୂର୍ବକୁ ହେବ, ତାହେଲେ ଆମେ ଠାକୁର ପୂଜା କଲାବେଳେ କେଉଁ ପଟକୁ ଅନେଇବା ନା ପଶ୍ଚିମକୁ ଅନେଇବା। ଯଦି ଆମେ ପଶ୍ଚିମକୁ ଅନଉଛନ୍ତି, ପଶ୍ଚିମକୁ ଅନେଇ ଯଦି ଆମେ ଠାକୁର ପୂଜା କରୁଛନ୍ତି, ମନେ ରଖିବେ ସବୁବେଳେ ସବୁବେଳେ ପଶ୍ଚାତାପ କରିବାକୁ ପଡ଼ିବ। କାମ କରିସାରିବେ ସବୁବେଳେ ଭୁଲ, ଏଠି ଭୁଲ ହେଇଗଲା। କାମ କରିସାରିବେ, ଏଇଟା ଏମିତି ନ କରିଥିଲେ ସେମିତି ହେଇଥିଲେ ହେଇଥାନ୍ତା। ସବୁବେଳେ ମନ ଭିତରେ ଚିନ୍ତନ ଆସିବ ଯେ ମୁଁ କରିକିରି ପସ୍ତଉଛି, ଏ କାମଟା ନ କରିଥିଲେ ହେଇଥାନ୍ତା। କେବଳ ମନ୍ଦିର ଯେଉଁଠି କରାହେଇଛି ସେଇଠି ପୂର୍ବକୁ ମୁହଁ ହେବ, ଲୋକମାନେ ଯିବେ। କିନ୍ତୁ ଯେଉଁଠି ଆମର ଘର ଭିତରେ ଯଦି ଆମେ ଠାକୁର ରଖୁଛନ୍ତି, ଠାକୁରଙ୍କ ମୁହଁ ପଶ୍ଚିମକୁ ରହିବ। ପଶ୍ଚିମ ପଟକୁ ରହିଲେ ଆପଣ ପୂର୍ବକୁ ଅନେଇ ପୂଜା କରିବେ। ଯଦି ସେମିତି ସୁବିଧା ବି ନାହିଁ, ଉତ୍ତର କାନ୍ଥରେ ମଧ୍ୟ ରହିପାରିବ ଆଉ ସେ ଦକ୍ଷିଣକୁ ଚାହିଁପାରିବ। ଆପଣ ଉତ୍ତର ଆଡ଼କୁ ମୁହଁ କରିକି ବସିପାରିବେ। ଘରେ ଯଦି ଠାକୁର ଘର ରଖିଛନ୍ତି, ତାହେଲେ କୌଣସି ଠାକୁରଙ୍କୁ ଟାଙ୍ଗିକିରି ରଖିବେନି, କେଉଁଠି ଗୋଟେ ବସେଇକିରି ଠାକୁରଙ୍କୁ ରଖିବେ, ତାହେଲେ ଆପଣଙ୍କ ପାଇଁ ଭଲ ହେବ, ପରିବାର ପାଇଁ ଭଲ ହେବ। ଗୋଟାଏ ଠାକୁରଙ୍କର ବିଭିନ୍ନ ପ୍ରକାର ଫଟୋ ଏକା ସାଙ୍ଗରେ ରଖିବେନି। ଗୋଟିଏ ଠାକୁର ଆମେ ବହୁତ ସମୟରେ କ'ଣ କରନ୍ତି ନା, ଗୋଟେ ପ୍ରକାର ଠାକୁର କିନ୍ତୁ କେତେ ଭେରାଇଟିର ସେ ଠାକୁରଙ୍କୁ ଆମେ ରଖିଥିବା। କିନ୍ତୁ ଯଦି ଆପଣଙ୍କର ଗୋଟେ ପ୍ରକାର ଠାକୁରଙ୍କର ଆଣିଛନ୍ତି ଭେରାଇଟି ଫଟୋ, ଆପଣ ଆଉ ଶୋ ପାଇଁ ଅଲଗା ଜାଗାରେ ରଖିପାରନ୍ତି, ଘରର ଏଣ୍ଟ୍ରି କରୁଛନ୍ତି ଆପଣ ରଖିପାରନ୍ତି। ଆଉ ଆପଣଙ୍କର ଯେଉଁଠି ଅଲଗା ଜାଗାରେ ଯଦି ଗିଫ୍ଟ ମିଳିଛି ଅଲଗା ଜାଗାରେ ରଖିପାରନ୍ତି। କିନ୍ତୁ ଠାକୁର ଘରେ ପୂଜା ଜାଗାରେ ଗୋଟାଏ ଭଗବାନଙ୍କର ଦୁଇ ତିନିଟା ଫଟୋ ରଖିକିରି ପୂଜା କରିବେ ନାହିଁ। ନିଶ୍ଚିତ ରୂପେ ଠାକୁର ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଠାକୁର ଘରେ କାହାକୁ କୌଣସି ଠାକୁରଙ୍କୁ ଟାଙ୍ଗିବା ନାହିଁ। ଆପଣ ଶାନ୍ତିରେ ବସିବେ। ଠାକୁରଙ୍କୁ ସବୁଦିନ ଆମେ ଯେମିତି ପୂଜା କରିବା, ଠାକୁରଙ୍କ ପାଖରୁ ଗୋଟେ ଉର୍ଜା ବାହାରିବ। ସେ ଉର୍ଜାକୁ ଆମେ ଅନୁଭବ କରିବା, ଠାକୁରଙ୍କ ପାଖକୁ ଆମ ପାଖରୁ ଆସୁଛି ଆଉ ଆମେ ଉର୍ଜାବାନ ହେଇଯାଉଛନ୍ତି। ତେଣୁ ଭଗବାନଙ୍କ ଘର ଆମେ ସବୁ ଘର ଏତେ ବଡ଼ ବଡ଼ କରିଥିବା, ଯେତେବେଳେ ଭଗବାନଙ୍କ ଘର କରିବା ପାଇଁ ଯିବା ସେତେବେଳେ ଆଗେ ଆମେ ଚିନ୍ତା କରୁଥିବା ଯେ ଭଗବାନଙ୍କର କେତେ ଛୋଟିଆ ଘରଟି ହେଇପାରିବ ଯେଉଁଠି ଆମେ ବୁଲି ପାରିବାନି। ନଚେତ ଯଦି ଆମର ସୁବିଧା ନାହିଁ, ଆମେ ସବୁ ପୁରା ଡାଇଗ୍ରାମରେ କରିଦେଇଥିବା, ସିଡ଼ି ତଳେ ନେଇ ଠାକୁର ଘରେ ରଖିଦେବା। ଏମିତି ଯଦି କରନ୍ତି ଆପଣ ଜାଣିବେ ଇଏ ସବୁଠୁ ଗୋଟେ ବଡ଼ ଭୁଲ ଆମ ଜୀବନରେ। ତେଣୁ ଆଗେ ଠାକୁର ଘର ପ୍ଲାନିଂ କରନ୍ତୁ, ଐଶାନ୍ୟ କୋଣରେ ହିଁ ଠାକୁର ଘର ରଖନ୍ତୁ, ପୂଜା ସବୁବେଳେ ପୂର୍ବ ଅଭିମୁଖୀ ହେଇକିରି ପୂଜା କରନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ, ପରିବାର ସମସ୍ତେ ସୁସଂସ୍କୃତ ରହିବେ।